ମଧୁରତି ଅମୃତ ସମାନ। ମା ନାମ ମଧୁରତି ଅମୃତ ସମାନ। ସେଇ ନାମେ ଶୀତଳ ହେଉ, ସେ ନାମେ ଶୀତଳ ହେଉ ମୋହରି ପରାଣ। ମା କି ଶାନ୍ତି! ଆମେ ଚାଲିଯିବା ନବଦ୍ୱୀପ ଧାମକୁ। ସେଇଠି ମଧ୍ୟ ମା ଜଣେ ଥିଲେ, ଯେଉଁ ମାଙ୍କ ନାଁ ହେଉଛି ଶଚୀ ମାତା। ମା ସିନେ ଯାଏ ଜାଣେ ପୁଅର ବେଦନା। ମାଟି ବୁଝିପାରେ ପୁଅ କି ପୁଅର ବିଚ୍ଛେଦ ବ୍ୟଥା କେତେ। ଆଜି ସେ ନବଦ୍ୱୀପ ଧାମରୁ ଶଚୀ ମାତାଙ୍କର ପୁତ୍ର ସନ୍ନ୍ୟାସ ହୋଇ ଚାଲି ଯାଇଛନ୍ତି ଏବଂ ମା ବାହୁନି ବାହୁନି କାନ୍ଦୁଛନ୍ତି। ଯେବେ ନବଦ୍ୱୀପ ଛାଡ଼ି ଗଲେ ଗୌରମଣି, କି ସୁଖ ଛିଟି ଆଉ ପରାଣ ମିତଳି, ଘର ଲାଗେ ବନ ପରି, ବନ ଲାଗେ ଶୂନ୍ୟ, କାହିଁ ଛାଡ଼ି ଗଲେ ପ୍ରଭୁ ଶଚୀର ନନ୍ଦନ। ମା ଡାକୁଛି, ପୁଅରେ ତୁ ସନ୍ନ୍ୟାସ ହେଇ ଚାଲିଗଲୁ ପୁଅ, ଏକରେ ପଳା ମୋର, ତୋର କଣ କର୍ତ୍ତବ୍ୟ ନାହିଁ ମାତା ପ୍ରତି? ମୁଁ ନିରାପତ୍ତା ଦୃଷ୍ଟିରୁ ବାହା ହେଇଥିଲି ଏବଂ ନିରାପତ୍ତା ଦୃଷ୍ଟିରୁ ଜନ୍ମ ଦେଇଥିଲି ପୁଅ, ତୁ ଆଜି ମତେ ଛାଡ଼ି ଚାଲିଗଲୁ। ଫେରିଆ ଗୋରା, ଫେରିଆ ଗୋରା, ଫେରିଆ
ଗୋରା, ଫେରିଆ ଗୋରା,
ତୋ ପାଇଁ କେତେ କାନ୍ଦିବି ବାପ, ତୋ ପାଇଁ କେତେ କାନ୍ଦିବି ବାପ, ଫେରିଆ ଗୋରା, ଫେରିଆ ଗୋରା, ଫେରିଆ ଗୋରା, ଫେରିଆ ଗୋରା, ତୋ ପାଇଁ କେତେ କାନ୍ଦିବି ବାପ, ତୋ ପାଇଁ କେତେ କାନ୍ଦିବି ବାପ, ଫେରିଆ ଗୋରା, ଫେରିଆ ଗୋରା,
ଫେରିଆ ଗୋରା, ଫେରିଆ ଗୋରା, ଫେରିଆ ଗୋରା।
ବାପ ଫେରିଆ ଗୋରା, ଫେରିଆ ଗୋରା, ତୋ ପାଇଁ
କାନ୍ଦିବି ବାପ ଫେରିଆ ଗୋରା, ଫେରିଆ ଗୋରା। ଫେରିଆ ଗୋରା।
ନିଶିଦିନ ଚେଇଁ ରହି ଦେଖୁଛି ତୋର ସପନ।
ନିଶିଦିନ ଚେଇଁ ରହି ଦେଖୁଛି ତୋର ସପନ।
ଅନ୍ୟ ବାଟ ନାହିଁ ରେ ପୁଅ, ଦିବାନିଶି ଖାଲି ତୋରି ସ୍ୱପ୍ନ ଦେଖୁଛି। ଆ ପୁଅ, ଫେରିଆ। ନିଶିଦିନ ଚେଇଁ ରହି ଦେଖୁଛି ତୋର ସପନ।
ନିଶିଦିନ ଚେଇଁ ରହି ଦେଖୁଛି ତୋର ସପନ।
ଆସୁଛୁ ଯାଉଛୁ ବାପ ମୋ କେତେ କାନ୍ଦିବି